ଗୋଟେ କାମ ଥିଲା, କାମରେ ଯାଇକି ଆସିକି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ବ୍ଲଗ୍ କରିବା ଆଉ ଏଡ଼ିଟିଂ କରି ପକାଇବା କେତେ କଷ୍ଟ ମାନିଗଲି। ଏବେ ବର୍ତ୍ତମାନ ଯିବା, ଜାଣିଥିବେ ତ, ଜିମ୍। ଚାଲନ୍ତୁ, ଆଜି କ'ଣ ହେଉଛି, ଗୋଟେ କ'ଣ ନୂଆ ଜାଗା ଆଡ଼େ ଯିବା। ଆଉ ଆଜି ପାର୍ଟନର ଆସିନି, ଆଜି ଏକୁଟିଆ ଖେଳିବାକୁ ପଡ଼ିବ। କାର୍ଡ଼ିଓ ଚାଲିଛି, କାର୍ଡ଼ିଓ ଚାଲିଲେ ଖେଳ ଦେଇକି ଯିବା। ଆଜି ଗୋଟେ ବୁଲିବାକୁ ଯିବା। ଆଉ ପାର୍ଟନର ଆଜି ଆସିନି, ଏକୁଟିଆ ଖେଳିବାକୁ ଏକୁଟିଆ ଖେଳିବା ଭାରି କଷ୍ଟ, ଭାରି ବୋରିଂ ଏକୁଟିଆ ଖେଳିବା।
All that scratching is making me itch.
ସରିଲା ଜିମ୍, ଯିବା କୁଆଡ଼େ ଯିବା ଟିକେ। ଆଉ ହେଲା ପ୍ରବଳ ପ୍ରବଳ ଗରମ। ଦେଖିବା, ଗରମ, ଯିବା। ବଢ଼ିଆ ପବନ ହେଉଛି ଆଜି, ପବନ ହେଉଛି। ଯିବା, ଗାଡ଼ି ଉଠେଇ ଦେଇଛି। ଗୋଟାଏ କାମ ସାରିଲି, ଆଇଲି। ବର୍ତ୍ତମାନ ଚାଲିଛି ଟିକେ ପିଇ ଦେଇ କାମ ଆରମ୍ଭ କରିବା। ଆଉ ସିଷ୍ଟମଟା ହଠାତ୍ ନ ଚାଲିଲେ ମୋ ମୁଣ୍ଡ ପାଗଳ। ଏଇ କାହିଁ ଚାଲିଲାନି, କ'ଣ ହେଲା? ଆଉ ଆଜି ରାକେଶ ଆସିଲାନି ଜିମ୍। ରାଧେଶ୍ୟାମ ଦେଖିବା। ଆଉ
प्रश्नों से अधिक शंका है आपके मन में।
साइंटिस्ट हूं सर, शंका होगी तभी तो समाधान मिलेगा।
ରାଧେଶ୍ୟାମ ଭଲ ଲାଗୁଛି, ବହୁତ ବଢ଼ିଆ ଷ୍ଟୋରି ହେଇଛି, କିନ୍ତୁ କାହିଁ ଫ୍ଲପ୍ ହେଲା ଜାଣିପାରୁନି।
आप उसे सुलझाओ।
ମେ ବି ପ୍ରଭାସକୁ ଷ୍ଟୋରିଟା ଠିକ୍ ହେଲାନି। ଆଉ
आपको
ଆଜି କ'ଣ ଗୋଟେ ରୋଷେଇ କରିବା।
बिना किसी टेलीस्कोप की सहायता के आप बता सकते हैं कैसे?
ଦେଖିବା। ଭଲ ଡାଏଟ୍ ବାଲା ବାଇଗଣ ପକେଇକି କ'ଣ ଗୋଟେ କରିବା। ଆଉ ବାଇଗଣ ଗୋଟେ ପକେଇ କରିବା।
केपलर्स लॉ जिसका प्रयोग आपके साइंस में तो आप जानते ही होंगे।
ଆଉ କାଲି ଗୋଟେ କୁଆଡ଼େ ଯିବା, ରବିବାର ଅଛି। ଡାଏଟ୍ ଯୋଉ କୁଆଡ଼ୁ ଖାଇବାକୁ ଯାଇ ହଉନି, ବୁଲି ହଉନି।
उसके आविष्कार जोहानस केपलर ने कहा है कि उनके एक्सपेरिमेंट्स की शुरुआत ज्योतिष विज्ञान से
ଅଭ୍ୟାସ କରି ବୁଲାବୁଲି କରିବା। ଆଉ ବ୍ଲଗ୍ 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 ଏବେ କଣ୍ଟିନ୍ୟୁ ରହିବ, ବ୍ଲଗ୍ ଆଉ ବନ୍ଦ କରିବା ନାହିଁ।
साइंस जो समझ में ना आए उसे समझ उसे झुठलाना नहीं।
ଦେଖାଯାଉ କ'ଣ ଚାଲିଛି। ଆଉ ବ୍ଲଗ୍ କିନ୍ତୁ ଅନ୍ୟ ଟିକେ ସପୋର୍ଟ କରିବେ। ଆଉ
ଆଜି କରିବା ବାଇଗଣ ଗୋଟେ। ଆଜି ବାଇଗଣ ଗୋଟେ ଭଜା କରିବା। ଆଉ କ'ଣ ଖାଇବା? ଡାଏଟ୍ ଖାଇବା ଖାଇଲେ ଭାରି ହଇରାଣ। ଆଉ ଏକୁଟିଆ ରହିକି, ଫ୍ୟାମିଲି ରହିଲ, ଘରେ ରହିଲ, ମମି ହେରିକା ଥିବେ, କରିଦେବେ, ସେଇଟା ଗୋଟେ ପ୍ରକାର କଥା। ବାହାରେ ରହିକି ଡାଏଟ୍ କରିବା ବହୁତ କଷ୍ଟ। ଯେଉଁମାନେ ଡାଏଟ୍ କରୁଛନ୍ତି ବାହାରେ ରହିକି, ସେମାନେ ଜାଣିଛନ୍ତି। ପିଲାଙ୍କୁ ଲାଗେ କି ଘରେ ରହିଲେ ଡାଏଟ୍ କଲେ କଷ୍ଟ, ଘରେ ଏଇଟା କହୁଥିବେ ସିଝା କରିବାକୁ, ଘରେ କରୁନଥିବେ, କିନ୍ତୁ ନା, ଘରେ ସହଜ, ବାହାରେ ରହିଲେ ଭାରି କଷ୍ଟ। ମାନେ ସବଜି ବଗେରା ଏତେ ଭଲସେ କରି ଆସେନି, ତାକୁ କରିବା ବହୁତ କଷ୍ଟ, ବହୁତ କଷ୍ଟ ଅଛି।
ବାଇଗଣ କୋତରା ବାଇଗଣ ପଡ଼ିଲା, ଆହୁରି କଷ୍ଟ। ଏଇଟା ସବୁ କଷ୍ଟ ଅଛି, ଆଉ ବହୁତ କଷ୍ଟ ଅଛି। ବାସ୍ ଖାଲି ଚାଲିଛି। ଆଉ ଗୋଟେ ବାଇଗଣ ଭାଜିବି, ତାପରେ ଆଳୁ ପକେଇବି, ବାସ୍ ସେତିକି। ଡେଲି ବ୍ଲଗ୍ କଲେ ବହୁତ ମାନେ କାମ କରିବାକୁ ପଡ଼ୁଛି। ମୁଁ ତ ଭାବିନଥିଲି ବ୍ଲଗ୍, ମୁଁ ଭାବୁଥିଲି ସମସ୍ତେ ବ୍ଲଗ୍ କରୁଛନ୍ତି, ନର୍ମାଲି କରୁଥିବେ କରୁଥିବେ, ଏତେ କିଛି ନଥିବ କଷ୍ଟ। ବାବରେ, ଯେଉଁ ଏଡ଼ିଟିଂ ପାଇଁ ଯେଉଁ ସମୟ, ସେ ଆପ୍ରୁ ମୋବାଇଲକୁ ଅପଲୋଡ଼ିଂ, ମୋବାଇଲରୁ ୟୁଟ୍ୟୁବ୍ ଅପଲୋଡ଼ିଂ, ମୋତେ ରାତି ନିଦ ହେଇଛି, ମୁଁ ଅପଲୋଡ଼ ମାରିକି ଶୋଇପଡ଼ିଲି। କହିଲି ନା, ଅପେକ୍ଷା କରିହେବନି। ତାପରେ ଦେଖାଯାଉ, ଭଲ ତ ରିଜଲ୍ଟ ଆସିଲେ ଟିକେ ଭଲ ଲାଗିବ। ହଁ, ସପୋର୍ଟ ଟିକେ ରହିଲେ ହେଲା। ଆଉ ବାସ୍ ଖାଲି ଟିକେ ସପୋର୍ଟ କରନ୍ତୁ, ଆଉ କିଛି ନାହିଁ। ଆଉ ସବୁ ଟିକେ ସପୋର୍ଟ କଲେ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଆଜି ହେବ ରୁଟି ଟିକେ କରିବି, ରୁଟି ଆଉ ଭଜା ଭଜି। ଆଉ କାଲି ରାତିରେ ଗୋଟେ ଘଟଣା ଘଟିଯାଇଛି। କାଲି ରାତିରେ କ'ଣ ହେଇଛି ନା, ବ୍ଲଗ୍ କରିବା ଇଏରେ ମୁଁ କ'ଣ କଲି ନା, ରାତିରେ ନେଇ ଖାଇଦେଲି, ସେ ବାସନଟା ସିଙ୍କରେ ପକେଇକି, ସିଙ୍କଟା ଟିକେ ଖୋଲା ଥିଲା, ମୁଁ ଗଲି ବେଡ଼କୁ ପଳେଇଲି। ମୁଁ ଆଉ ସିଙ୍କ ଦେଖିନି ଖୋଲା ଅଛି ବୋଲି ମୁଁ ଶୋଇପଡ଼ିଛି। ତାପରେ ୟାର ନଜର ରଖିନି ଟିକେ ଭାଇ। ସକାଳୁ ଉଠିଲା ବେଳକୁ ପାଣି ପୁରା ଭର୍ତ୍ତି। ତାପରେ ରୁମ୍ରେ ପୁରା ସେ ସିଙ୍କଟା ଟିକେ ଆଇଁଷ ଥିଲା, ପୁରା ଆଇଁଷ ବାସ୍ନା ହେଇ ପୁରା ବହୁତ ଜୋରେ ସ୍ମେଲ୍ ହେଉଥିଲା। ତାକୁ ସବୁ ପକେଇକି, ଫ୍ଲୋରଟା ପକେଇକି ପୋଛିଲି। ପୋଛିଲା ପରେ ଗୋଟେ ପ୍ରକାର ରୁମ୍ ଲାଗିଲା। ତାପରେ ସକାଳୁ ପଳେଇଲି କାମରେ। ତାପରେ କାମରେ ଆସିକି ଶୋଇପଡ଼ିଥିଲି। ସେଥିପାଇଁ ସକାଳୁ ବ୍ଲଗ୍ କରିହେଲାନି, ଶୋଇପଡ଼ିଥିଲି। ତାପରେ ଆଜି ବି ଖାଇନି। ଆଜି ବାସ୍ ଟିକେ ଓଟ୍ସ ଖାଇଥିଲି, ବାସ୍ ସେତିକି ପରେ ଆଉ କିଛି ଖାଇନି। ତାପରେ ଉଠିକି ତ ଟିକେ ବ୍ଲଗ୍ କରିଦେଇକି ଜିମ୍ ଗଲି। ଜିମ୍ରେ ସେମାନେ ଆସିଥିଲେ, ଜିମ୍ରେ ଖେଳି ଦେଇକି ଆସିକି ଗୋଟେ ଜୁସ୍ ପିଇ ଦେଇକି ଆସିକି ପ୍ରୋଟିନ୍ ପିଇ ଦେଇକି ବସିଥିଲି। ତାପରେ କହିଲି ଯିବା ଟିକେ ରୋଷେଇ କରିବା। ଏକୁଟିଆ ଭାରି କଷ୍ଟ। ଅଭି ନାହିଁ ଆଜି, ଅଭି ଘରକୁ ସେ ଆସିବ ସୋମବାର ଆସିବ। କାଲି ରବିବାର, କାଲି ବି ଆସିବନି, କିନ୍ତୁ ସୋମବାର ଆସିବ। ସୋମବାର ପର୍ଯ୍ୟନ୍ତ ଏକା। ଆଉ ଏକା କରିବା କଥା କ'ଣ, ଏକା ଭାରି କଷ୍ଟ ରହିବା। ଛୋଟବେଳେ ଲାଗୁଥିଲା ଏକା ଭାରି ଡର, ଏବେ ଏକୁଟିଆରେ ଆଉ ଡର ଲାଗୁନି, ଏକୁଟିଆ ଏକା ଏକା ଲାଗୁଛି। ଏବେ ତ କରିବାକୁ ଇଚ୍ଛା ହଉନି। ଟାଇମ୍ ଚେଞ୍ଜ ଅନୁସାରେ ଚେଞ୍ଜ ହେଇଯାଉଛି। ଆଉ ମୁଣ୍ଡଟା ଏମିତି ଦେଖାଯିବାର କାରଣ, ମୋର ଟିକେ ମୁଣ୍ଡରେ ଟିକେ ମେଡ଼ିସିନ ଲଗେଇଛି, ସେଥିପାଇଁ ମୁଣ୍ଡଟା ଏମିତି ଦେଖାଯାଉଛି। ଆଜି ଲାଗେ ଭୂତ। ଚାଲୁ। ଆଜି ଗୋଟେ ସାଙ୍ଗ ଟିପ୍ସ ଦେଇଥିଲା, କେମିତି କ'ଣ ବ୍ଲଗ୍ କରିବୁ, ସେ ଟିପ୍ସଟା ଦେଇଥିଲା ଅନୁସାରେ ସେ କହିଲେ ଗୋଟେ ଜାଗାକୁ ଯାଇକି କର, ଭଲ ହେବ। ଜାଗାକୁ ଯିବାକୁ ଗଲେ ସମୟ ଟିକେ ହେଉନି, ସବୁଠୁ କାମ ରହିଯାଉଛି। କିନ୍ତୁ ଯେହେତୁ ଗୋଟେ ଷ୍ଟାର୍ଟ କରିଛି ଗୋଟେ ଜିନିଷ, ମାନେ ତ କରିବାକୁ ପଡ଼ିବ। ସେଇଟା ମୁଁ କରିବି ବହୁତ ଶୀଘ୍ର। ସେଇଟା ଏବେଠୁ ହିଁ ଶୀଘ୍ର ହିଁ କରିବି। ଇଏ କାଲିଠୁ ହେଇଗଲା, କାମ କଲା, ଆଜି କାମ କଲା। କାଲିଠୁ ଆଉ କାମ କରୁନଥିଲା। ସିଙ୍କରେ ପଡ଼ିଛି, ଭାଜିଦେବା ଟିକେ। ଭାଜି ଦେଇ ଭଜାଟା ଭାଜିଦେବା। ଭଜାଟା ଭାଜିଦେଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ମୋ ରୁମ୍ ସାଇଡ଼୍ରେ ଗୋଟେ ଯୋଉ ପାଣିର ଯୋଉ ବୋରେଲ ଖୋଳା ହୁଏ, ବୋରେଲ ଖୋଳା ହେଉଛି, ଯୋଉ ସାଉଣ୍ଡ ହେଉଛି, ଅଲଗା ପ୍ରକାର ସାଉଣ୍ଡ ହେଉଛି। ସାଉଣ୍ଡ ଖଡ଼କ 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 କରୁଛି। ଚାଲୁ, ଭଜାଟା ଭାଜି ଦେଇକି ମୁଣ୍ଡଟା ଧୋଇ ଗାଧେଇ ପଡ଼ିବା। ଆଉ ତାପରେ ପୁଣି ବ୍ଲଗ୍ କରିବି। ବ୍ଲଗ୍ରେ ତ ବଞ୍ଚିବା କଥା। ଆଉ ବ୍ଲଗ୍, ବ୍ଲଗ୍, ବ୍ଲଗ୍। ଚାଲ, ଟିକେ ଆଇଁଷ ତେଲ ପଡ଼ିଥିଲା, ଭଜା ଭାଜିଦେବା। ଦେଖିବା, ଦେଖିବା। ଶନିବାର ଆଇଁଷ ତେଲ ମା ପାଟି କରିବ। ଚାଲ, ମାମା ଯାଉଛି। ମାମା ଦେଖିଲେ ଆଉ ମୋତେ ବାଡ଼େଇକି ମାରିଦେବ। ଆଇଁଷ ଶନିବାର ଆଇଁଷ ଖାଉଛୁ? ଖାଉ। ମୁଁ ଆଗରୁ ଶୁକ୍ରବାର ଶୁକ୍ରବାର ସଦାବେଳେ ଖାଉଥିଲି, ଏବେ କେମିତି ଗୋଟେ ଭଲ ପିଲା ହେଇଛି, ମଙ୍ଗଳବାର ଖାଉନି। ମଙ୍ଗଳବାର କେବେ ଖାଉନି, ମୁଁ ଶନିବାର ଖାଇଯାଉଛି। ଭଜା ଭଜା। ପ୍ରବଳ ଗରମ ହେଉଛି, ଏତେ ଗରମ ହେଉଛି। ପୁରା ମେଡ଼ିସିନ ଲଗେଇ ଦେଇଛି ମୁଣ୍ଡରେ। ରୁମ୍ ଅବସ୍ଥା ପୋଛିକି ସଫା ଦେଖାଯାଉଛି, ବହୁତ ଅପରିଷ୍କାର ହେଇଥିଲା।
ଭଜା ପାଇଁ ପିଆଜ। ଏବେ ପରିବା ପକେଇଦେବା। ପରିବା ମାନେ ଜଷ୍ଟ ଗୋଟେ ବାଇଗଣ ଆଣ୍ଡ 2ଟା ଆଳୁ, ସେତିକିରେ ଭଜା କମ୍ପ୍ଲିଟ୍। ଆଉ କିଛି ପରିବା ଦରକାର ନାହିଁ। ପକେଇବି ବେଶୀ ପରିବା, ମୁଁ ଏକୁଟିଆ କ'ଣ ଏତେ ପରିବା କରିବି? ଯଦି ଆଉ ଟିକେ ତା ଦେହରୁ ବଳିଗଲା ବି ବଢ଼ିଆ, କାଲି ସକାଳକୁ ଟିଫିନ୍ ହେଇଯିବ ବି। ସେ ଅନୁସାରେ କରିଛି, ଦେଖାଯାଉ କ'ଣ। ହଳଦୀ ଟିକେ ପକେଇଦେବା, ବାସ୍ ଅଳ୍ପ ହଳଦୀ ପକେଇବା, ବେଶୀ ହଳଦୀ ପକେଇବାନି। ତାପରେ ଲୁଣ ଟିକେ ପକେଇଦେବା। ଲୁଣ ମୋତେ ଲୁଣଟା କାଇଁ ଆସେନି ଏଥିରେ।
ଭାଇ, ସୁନ୍ଦର ହେଇଛି। ବାସିବ ନା ଆଉ ରଖିଲେ କ'ଣ ହବ? ପୁଣି କାଲି ସକାଳ ପାଇଁ ବି ରୁଟି ଟିକେ କରିବାର ଅଛି। ମୋତେ ଟିକେ କରି ମସଲାଟା ପକେଇଦେଲେ ମୋତେ ଭଲ ଲାଗେ। ବହୁତ ପଡ଼ିଗଲା, କାଟିବାକୁ ପଡ଼ିବ। କାଟିଦେଲି। ତାକୁ ସିମ୍ରେ ବସେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଡଷ୍ଟବିନ୍ରେ ପକେଇଦେବା। ସିଙ୍କ ଅବସ୍ଥା, ୱାଓ, କେତେ ସୁନ୍ଦର! କାଲି ଆରି ଭିତରେ ଗୋଟେ ଭିଡ଼ିଓ କରି କେତେ ସୁନ୍ଦର କାଲି ପାଣି ବୋହିଥିଲେ, ଏଇଟା ପକେଇବି, ଦେଖିବି। ଇଏ ହେଲା, ବସିଗଲା। ଆମେ ଯିବା ବର୍ତ୍ତମାନ ଟିକେ ଗାଧେଇ ପଡ଼ିବା, ତାପରେ ପୁଣି ବ୍ଲଗ୍ କରିବା ଆଉ।
ବର୍ତ୍ତମାନ ଅଟା ଚକଟିଆ। ଗାଧେଇକି ଆସିଲି ଫ୍ରେଶ୍। ଅଟା ଟିକେ ଚକଟି ଦେବା, ରୁଟି କରିବା। ଆଉ ରୁଟି ଅଟାଟା ସରିଯାଇଛି, ମୋର ଆଣିବାକୁ ମନେ ନାହିଁ। ପାଣିଆ ହେଉନି, ନହେଲେ ହଇରାଣ ହେଇଯିବ। ମୁଁ କାଲି ସକାଳ ଟିଫିନ୍ଟା ବି କରିଦେଉଛି। ସକାଳ କରିବାକୁ ଟାଇମ୍ ହେଉନି। ଏଇଭଳିଆ ସବୁ ଦିନଟା ଗଲା। କାଲି ରବିବାରଟା ଭାବୁଛି ଭଲ ଯିବ। କାଲି ରବିବାର ସଂକ୍ରାନ୍ତି, ବଢ଼ିଆ ଡାଲମା କରିବା। ସଂକ୍ରାନ୍ତି ମନ୍ଦିର ଯିବା, ଠାକୁରଙ୍କ ଇଚ୍ଛା ହେଲା। କାଲି ଜିମ୍ ନାହିଁ। ଅଟା ଚକଟା, ଅଟା ଚକଟା ହେଉଛି, ଅଟା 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 ଚକଟା ଦେବା। ଆଉ ଏଇ ତ ଜୀବନ, ଆଉ କ'ଣ କରିବା? ଏଇ ହେଉଛି ଆମ ଦୁଃଖ ଜୀବନ, ଦୁଃଖ ଜୀବନ ଏଇ ଆମର ଜୀବନ। ରାତିରେ ରୁଟି ନ ଖାଇଲେ ଗୁଡୁଲ ମୁଡୁଲ ହେଇଯିବ, ଗୁଡୁଲ ମୁଡୁଲ। ରୁଟି ବେଲିଲା ଦେଖେଇବା। ଏବେ ରୁଟି ବେଲିଦେବା। ରୁଟି ବେଲି ଦେଇକି ଖାଇଦେବା। ଆଉ ଭୁଲି ଯାଇଥିଲି, ଅଟା ଖାଲିଟାରେ ବେଲୁଛି। ବେଲା ରୁଟି ଜୀବନ ଆଉ ବ୍ୟସ୍ତ ଜୀବନ ସେତିକି କଷ୍ଟ। ଯେଉଁମାନେ କହୁଛ ଏକୁଟିଆ ଅଛ, ଭଲ ଅଛ, କିଛି ଭଲ ନାହିଁ ରେ ଭାଇ। ନିଜେ କରିକି ଖାଇବାକୁ ପଡୁଛି, କିଛି ଭଲ ଭାରି ଦୁଃଖ ହେଇ ଜୀବନଟା, କିଛି ଭଲ ନୁହଁ। କାହାକୁ ଭଲ ଲାଗିବ ମତ ଗୋଟେ ବାଧ୍ୟ ଜାଗାରେ ରହିବା କଥା। ଆଉ ଘର ଲୋକ ଶୁଣିଲେ ମୋର ଶୋଧିବେ। ବାବା ଏଇଠି ଅଲଗା ପାଖରେ ରହୁଛନ୍ତି, ମୁଁ ମୋର ଅଲଗା ରହୁଛି। କାରଣ ଦମ କିଛି ନୁହଁ। ଆଉ ରୁଟି ବେଲା ଚାଲିଛି, କରୁଛି ଆଉ ଟିକେ ଟିକେ କରୁଛି, ଆଉ ଶସ୍ତା ରୁଟି କରୁଛି। ଆଉ ଫାଇନାଲି ରୁଟିର ଶେଷ ରୁଟି ଆସି ପହଞ୍ଚିଗଲୁ। ଲାଷ୍ଟ ରୁଟି ବେଲା ଚାଲିଛି। ଆଉ ବହୁତ ସବସ୍କ୍ରାଇବର, ଭିଡ଼ିଓ ବହୁତ ବାଗା ଲାଗୁଛି, ଚାଲିଛି ସାଧନା। ଆଉ ଅଭିର ଭଲ ରୁଟି ଗୋଲ, ମୋ ରୁଟି ଏତେ ଗୋଲ। ମୁଁ ସେ ମୋଠୁ ଶିଖିଲା ରୁଟି ବେଲା, କିନ୍ତୁ ତାର ଗୋଲ ହେଲା, ମୋର ହେଲାନି। ଚଳେଇଦେବା। ବଡ଼ ବୋଉ କହିଲା ଭଳିଆ, ପେଟକୁ ଗଲେ ତ ଗଲା, ରୁଟି ଗୋଲ ହଉ ବଙ୍କା ହଉ, ପେଟକୁ ଗଲେ ରୁଟି ଗଲା, ପେଟକୁ ପଳେଇଲେ ଗଲା। ଚଳେଇଦେବା। ଖାଇବା ଲୋକ ଯଦି ଚଳେଇ ପାରିଲା ତାହେଲେ ଅଲଗା ଖାଇବା ଲୋକ ଯଦି ଅପୋଜ କଲା, ତାହେଲେ ଆଉ କିଛି କରିହେବନି। ହଉ, ରୁଟି ବର୍ତ୍ତମାନ ସେକିବା। ନମସ୍କାର।
ପେଣ୍ଟ କରିଦେବା ଆଉ। ହଉ।
ବର୍ତ୍ତମାନ ରୁଟି କରିଦେବା। ଖାଇଦେବା ପରେ ଲାଇଟ୍ ଦେଖାଯାଉଛି। ରୁଟିଟା କରିବା ସବୁଠୁ କଷ୍ଟ ମୋ ପାଇଁ, ସବୁଠୁ କଷ୍ଟ। ଏତେ କଷ୍ଟ କାହିଁ କହୁଛନ୍ତି, ବହୁତ କଷ୍ଟ, ଗୋଟେ ଦୁଃଖର ଷ୍ଟୋରି ମୋ ପାଇଁ ରୁଟି କରିବାଟା। ରୁଟିଟା ୱାନ୍ସ ହେଇଗଲା ପରେ ଆଉ କିଛି ଅସୁବିଧା ନାହିଁ। କ'ଣ ଭଜା ହେଇଥିଲା, ସରିଗଲା। ରୁଟି ହେଇଗଲା ପରେ ଖାଇଦେବା। ଟାଇମ୍ କେତେଟା ହେଲା? ଟାଇମ୍ ବର୍ତ୍ତମାନ ହେଲା 9:53, 10ଟା ବାଜିବ। ଖାଇଦେବା। ତାପରେ ଆଜିର ବ୍ଲଗ୍ ଏତିକି। ଆଉ ଆଜି ତ କୁଆଡ଼େ ଯାଇ ହେଲାନି, କାଲି ଦେଖିବା କୁଆଡ଼େ ଗଲେ ଭିଡ଼ିଓ କରିଦେବା। ଆଉ କ'ଣ ଗୋଟେ କରିଦେଲେ ବୁଲିବା। ଆଉ ଏଥର ତ ବୁଲିବା, ଅଭି ଆସୁଛି, ବୁଲିବା ଆରମ୍ଭ କରିବା। ଆଉ ଅଭି ନାହିଁ, ଏକୁଟିଆ ବୁଲିବାକୁ ଭଲ ଲାଗୁନି। ଅଭି ଆସିଲା ପରେ ବୁଲିଲେ ଖୁସି ଲାଗିବ। ଏଇଟା ୱାନ୍ ଟାଇପ୍ ଅଫ୍ ଖୁସି। ଅଭି ଥିଲା ଗୋଟେ ବୁଲିଲେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଖୁସି। ଏକୁଟିଆ କୁଆଡ଼େ ବୁଲିବା ଭଲ ଲାଗୁନି, ଏକୁଟିଆ କୁଆଡ଼େ ବୁଲିବାକୁ ଇଚ୍ଛା ହିଁ ହଉନି। ଅଭି ଆସୁ, ବୁଲାବୁଲି କରିବା, ତାପରେ ଦେଖିବା। ଆଉ ବ୍ଲଗ୍ଟାକୁ କେମିତି ବଢ଼େଇବା। ଆଉ କୋଉଦିନ ବି ମୁଁ ଯାହା ବି ହଉ, ଯାହା ବି ମୁଁ କରେ, ସେଇଟା ଥରେ ବ୍ଲଗ୍ ପକେଇବି। ଯାହା ବି ମୁଁ କରେ ବ୍ଲଗ୍ ପକେଇବି, କିନ୍ତୁ ବ୍ଲଗ୍ ଆଉ କୋଉଦିନ ବନ୍ଦ କରିବିନି। ଦେଖିବା, କିଛି ଗୋଟେ ଲାଇଫ୍ରେ ଷ୍ଟାର୍ଟ କରିଲେ ମାନେ ତାକୁ ଏଣ୍ଡ କରାଯାଏ କରିବି ନା। ଦେଖାଯାଉ କ'ଣ ରେଜଲ୍ଟ ଆସୁଛି। ରେଜଲ୍ଟକୁ ତ ଇଏ ନାହିଁ, କିନ୍ତୁ କରିବି, ସବୁଦିନ କରିବି ଏଇଟା ଭାବିଛି। କିନ୍ତୁ ବାସ୍ କାଲି ସେ ମାମା ବି କହିଲା ସବୁଦିନ କର, କରୁ, ସବୁଦିନ କର, ଦେଖା ଅଛି। ଏହା ହେଉଛି କଥା। ଲାଇଟ୍ ଦିନ ଆସୁ। ମୁଁ ମାନେ ଏତେ କୋଢ଼ିଆର ପରିଚୟ ଦେଖିବେ, ମୁଁ ରୁଟି ସେକୁନି, ମୁଁ ସେମିତି ବାସ୍ ଖାଲି ଯାହା ଇଏ କରିଦେଉଛି, ତାକୁ ଯେଉଁ ନିଆଁରେ ସେକୁନି, ମୁଁ ସେମିତି ଖାଇବି। ତ ଗୋଟେ ବ୍ୟାଚଲର ବୋଲି କିଛି ତ ଗୋଟେ ପରିଚୟ ହେଲା ପାଇଁ କୁଆଡ଼େ ନା ସବୁ ଏମିତି ଆମେ କରିଦେଲେ ଆମେ ପୁରା ଗୁଡ୍ ହେଇଯିବେ, ଗୁଡ୍। ଯୋଉଟାକି ଆମେ କେବେ ନୁହଁ। ରୁଟି ଚାଲିଛି, ଦେଖିବେ କେମିତି ଚାଲିଛି। ଏଇ ଦେଖନ୍ତୁ ରୁଟି, ରୁଟି ବହୁତ ଅସାଇଜା ରୁଟି, ଖରାପ ହେବେନି, ଆଡ଼ଜଷ୍ଟ କରିଦେବେ। ଆଉ ଆପଣ କଣ ଖାଉଛନ୍ତି, ମୁଁ ତ ଖାଇବି ଯେ, କିନ୍ତୁ ଆପଣ ଦେଖିଲା ବେଳକୁ ଆଡ଼ଜଷ୍ଟ କରିଦେବେ। ଖାଦ୍ୟଟା ଦେଖାଯାଏ ସୁନ୍ଦର କଥା ନାଇଁ କି? ଖାଦ୍ୟ ଯାହା ଖାଇଲେ ଚଳିବ ପଛେ, କିନ୍ତୁ ଖାଦ୍ୟ ସୁନ୍ଦର ଦେଖାଗଲେ ଖାଦ୍ୟର ମହତ୍ଵ ବଢ଼େ। ରୁଟି ହେଇଗଲା, ଏବେ ତ ଖାଇଦେବା ଟିକେ। ଟିକେ ଇଏ ଦେଖି, ୟୁଟ୍ୟୁବ ଦେଖି ଟିକେ ଖାଇଦେବା। ଖାଇଦେଲା ପରେ କ'ଣ ଗୋଟେ କରିବା? ଖାଇଲା ପରେ ଆଜି ଇଏ ଅଛି କେକେଆରକୁ SRH। ଆଉ ଏଥର କିଏ ଫାଇନାଲକୁ ଯିବ କମେଣ୍ଟ କରି ଜଣେଇବେ। ଆଉ ମୁଁ ତ ସତ କହୁଛି, ଟିକେ ଚେନ୍ନାଇର ବହୁତ ବଡ଼ ଫ୍ୟାନ୍ ବୋଲି। ଫ୍ୟାନ୍ ତ ମୁଁ ସବୁ ଟିମ୍ର, କିନ୍ତୁ ଚେନ୍ନାଇର ଟିକେ ଅଧିକ ଫ୍ୟାନ୍। ଆଉ ଦେଖାଯାଉ, ଏଥର ସବୁଠୁ ଭଲ ଟିମ୍ ଦୁଇଟା ଯାକ ତଳେ ପଡ଼ିକି ଅଛନ୍ତି, ଆଉ ଏମାନେ କ'ଣ ସବୁ ଉପରେ ଅଛନ୍ତି। ଦେଖାଯାଉ କ'ଣ ହେଉଛି। ଫିର୍ ବି ଆର ବର୍ଷ ଅପେକ୍ଷା। ଆଉ ବାସ୍ ଗୋଟେ ବର୍ଷ ଧୋନି ଯେମିତି କ୍ୟାପ୍ଟେନ୍ସିଟା ନ ଛାଡ଼ୁ। ଧୋନି ଭାଇ ଯେଉଁ ପର୍ଯ୍ୟନ୍ତ ଯେଉଁ ଟିମ୍ରେ ରହିବ, ତ ସେ ଟିମ୍ ଭାଇ ଆମର। ସେ ଚେନ୍ନାଇରେ ରହୁ, ଯେଉଁଥିରେ ରହୁ, ଧୋନି ତ ଛାଡ଼ିବନି ଚେନ୍ନାଇ, ଆମେ ତ ଜାଣିଛୁ। ସେଥିପାଇଁ ଧୋନିର ଯେଉଁ ଟିମ୍, ଆମର ଭାଇ ସେଇ ଟିମ୍। 10ଟା ବାଜିଗଲା, ଯିବା ଖାଇଦେବା ଟିକେ, ତାପରେ ଏମିତି ଯେଉଁ କଥା।
ଚୁଡ଼ା ଟିକେ ଭାଜିକି ଚୁଡ଼ା ଉପମା କରିଦେବା ଆଉ କିଛି ଅସୁବିଧା ନାହିଁ। ଅଣ୍ଡା ରୁଟି ବେଶୀ ନାହିଁ। ଦେଇ ଅଲଗା ଶୋଇ ଦେଇ ଯିବା। ରେଡ଼ି ଆମ ଖାଇବା। କ'ଣ କରିବା, ଡାଏଟ୍ ଖାଇବା ଖାଇବାକୁ ପଡ଼ୁଛି। ଆଜି ଟିକେ ଦେଖିବା। ରାଧେଶ୍ୟାମ ଦେଖି ଦେଖି ଖାଇବା। ରାଧେଶ୍ୟାମ ଲଗେଇଦେବା, ରାଧେଶ୍ୟାମ ଦେଖି ଦେଖି ଖାଇଦେବା। ଆଉ ପୁରା ଫାଷ୍ଟ ଲାଷ୍ଟ ରାଧେଶ୍ୟାମ ଦେଖିବି, ତାହେଲେ ମୋତେ ଦେଖିବେ ମଜା ଟିକେ।
कहते हैं प्यार सिर्फ किस्मत वालों को मिलता है, लेकिन कुछ लोग प्रश्न और सवाल शंका है।
साइंटिस्ट हूँ सर, शंका होगी तभी तो समाधान होगा।
ଖାଇସାରିକି ଭିଡ଼ିଓ ବନ୍ଦ କରୁଛି ଆଉ।
मेरी भी एक शंका।
ଶୋଇବା, ଆଉ କ'ଣ ଭିଡ଼ିଓ।
आप उसे सुलझाओ।
Good night.
पूछिए।
ବାଏ।
आपको अरुंधति
ପୁଣି କାଲି ବ୍ଲଗ୍ରେ ଦେଖାହେବା ଆଉ। ରହିଲି, ବାଏ।